ମହଙ୍ଗା ପଡ଼ିଲା ଟ୍ରେନରେ ହନିମୁନ୍ ସୁଇଟ୍। ନନ୍ଦୀଗ୍ରାମ ଏକ୍ସପ୍ରେସର ଫାଷ୍ଟ ଏସି କ୍ୟାବିନ୍କୁ ବେଆଇନ ବ୍ୟବହାର କରାଯାଇଥିଲା। ବେଲୁନ, ଫୁଲମାଳ ଏବଂ ଗୋଲାପ ପାଖୁଡ଼ାରେ ସଜା ହୋଇଥିଲା ଟ୍ରେନ୍ର କୋଚ୍। ଭିଆଇପି କୋଚ୍କୁ ସଜାଯାଇଥିଲା ପ୍ରାଇଭେଟ୍ ଡେକୋରେଟରଙ୍କ ଦ୍ୱାରା। ଆଉ ରେଳବାଇର ସୁରକ୍ଷା ନିୟମକୁ ଉଲ୍ଲଂଘନ ନେଇ ମୁଖ୍ୟ ଟିକେଟ୍ ନିରୀକ୍ଷକ ଜାଲନ ଷ୍ଟେସନରେ ଦମ୍ପତି ଟ୍ରେନ୍ ଚଢ଼ିବା ପୂର୍ବରୁ କୋଚ୍କୁ ଏଭଳି ସଜାଯାଇଥିବା ନେଇ ସୂଚନା ରହୁଛି। ଆଉ ସୋସିଆଲ ମିଡିଆରେ ସୁହାଗରାତ ଏକ୍ସପ୍ରେସ୍ ବୋଲି ଏହି ଭିଡିଓଟି ମଧ୍ୟ ଟ୍ରେଣ୍ଡ କରୁଥିଲା। ଅଗ୍ନିକାଣ୍ଡ ଏବଂ ସ୍ୱଚ୍ଛତା ନିୟମକୁ ନେଇ ପ୍ରଶ୍ନ ଉଠିବା ପରେ ରେଳବାଇ ପକ୍ଷରୁ ଉଚ୍ଚସ୍ତରୀୟ ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ତେବେ ନାନ୍ଦେଡ଼ରୁ ମୁମ୍ବାଇ ଯାଉଥିବା ନନ୍ଦୀଗ୍ରାମ ଏକ୍ସପ୍ରେସର ଫାଷ୍ଟ ଏସି କୋଚ୍କୁ ବିନା ଅନୁମତିରେ ହନିମୁନ୍ ସୁଇଟ୍ ଭଳି ଫୁଲ, ବେଲୁନ ଓ ଲାଇଟ୍ରେ ସଜାଇବାକୁ ନେଇ ରେଳ ବିଭାଗ ଗମ୍ଭୀରତାର ସହିତ ଗ୍ରହଣ କରିଛି। ଯାତ୍ରୀଙ୍କର ସୁରକ୍ଷା ନିୟମକୁ ବେଖାତିର କରିଥିବା ଅଭିଯୋଗରେ ମୁଖ୍ୟ ଟିକେଟ୍ ନିରୀକ୍ଷକ ଗିରୀଶ କୁମାରଙ୍କୁ ତୁରନ୍ତ ଚାକିରିରୁ ନିଲମ୍ବିତ କରିଦିଆଯାଇଛି। ତେବେ ଗତ ଜୁଲାଇ 6 ତାରିଖରେ ଜାଲନ ଷ୍ଟେସନରେ ଏକ ନବବିବାହିତ ଦମ୍ପତିଙ୍କର ଯାତ୍ରା ପାଇଁ ଏକ ପ୍ରାଇଭେଟ୍ ଡେକୋରେଟର ଟ୍ରେନ୍ ଭିତରକୁ ପଶି ଏହି ଆକର୍ଷଣୀୟ ସାଜସଜ୍ଜା କରିଥିଲେ। ଆଉ ଏ ସାଜସଜ୍ଜାର ଭିଡିଓ ସୋସିଆଲ ମିଡିଆରେ ଜୋରଦାର ଭାଇରାଲ ହେବା ପରେ ରେଳ ଅଧିକାରୀଙ୍କ ମଧ୍ୟରେ କମ୍ପନ ସୃଷ୍ଟି ହୋଇଥିଲା। ଆଉ ବିନା ଅନୁମତିରେ ଜଣେ ବାହାର ବ୍ୟକ୍ତି କିଭଳି ଭିଭିଆଇପି କୋଚ୍ ଭିତରକୁ ପଶି ସଜାଇଲା, ସେ ନେଇ ଏବେ ଉଚ୍ଚସ୍ତରୀୟ ବିଭାଗୀୟ ତଦନ୍ତ ମଧ୍ୟ ଆରମ୍ଭ ହୋଇଛି। ତେବେ ଟ୍ରେନରେ କେଉଁଭଳି ଭାବରେ ସାଜସଜ୍ଜା କରାଯାଇଛି ତାହା ଆପଣ ଚିତ୍ର ଦେଖିପାରୁଛନ୍ତି। ତେବେ ହନିମୁନ୍ ସୁଇଟ୍ ଭାବରେ ଏହି ଭିଡିଓଟି ମଧ୍ୟ ଯେତେବେଳେ ଭାଇରାଲ ହୋଇଥିଲା, ଯାହାକୁ ନେଇ ବର୍ତ୍ତମାନ ବଡ଼ ଧରଣର ଚର୍ଚ୍ଚା ଆରମ୍ଭ ହୋଇଥିଲା। ଜଣେ ପ୍ରାଇଭେଟ୍ ଡେକୋରେଟରଙ୍କୁ ଏଭଳି ଭାବରେ ସାଜସଜ୍ଜା କରିବା ପାଇଁ ଯେତେବେଳେ ଅନୁମତି ଦିଆଯାଇଥିଲା, କାହା ନିର୍ଦ୍ଦେଶରେ ଏଭଳି କାର୍ଯ୍ୟାନୁଷ୍ଠାନ ନିଆଗଲା, ଯାତ୍ରୀଙ୍କର ସୁରକ୍ଷାକୁ କାହା ନିର୍ଦ୍ଦେଶରେ ଏଠି ସମ୍ପୂର୍ଣ୍ଣ ଭାବରେ ଅଣଦେଖା କରାଯାଇଥିଲା, ପ୍ରଶ୍ନ ଉଠିବା ପରେ ବର୍ତ୍ତମାନ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ରେଳ ବିଭାଗ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଉଦିତ ରହିଛନ୍ତି ମୋ ସହଯୋଗୀ ଫୋନ୍ ଲାଇନ୍ରେ। ଉଦିତ, କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ କ'ଣ ଗ୍ରହଣ କରାଯିବ ଆଗକୁ? କାରଣ ଯେ ଟିକେଟ୍ ନିରୀକ୍ଷକ ରହିଥିଲେ ତାଙ୍କ କାର୍ଯ୍ୟରୁ ନିଲମ୍ବିତ କରାଯାଇଛି ଏବଂ ଏଭଳି ଭାବରେ ଯାତ୍ରୀଙ୍କର ସୁରକ୍ଷାକୁ ସମ୍ପୂର୍ଣ୍ଣ ଭାବରେ ସାଇଡ୍ କରିଦେଇ ସାଜସଜ୍ଜା କରାଯିବା ଏବଂ ହନିମୁନ୍ ସୁଇଟ୍ ନାମରେ ଟ୍ରେନ୍ର ଭିଡିଓ ଭାଇରାଲ ହେବା, ଏହା ଚର୍ଚ୍ଚାର ପରିସରକୁ ଆସିଛି। ଉଦିତ।
ନିହାତି ତପନ, ଦେଖନ୍ତୁ, ଇଏ ଗତ କିଛି ଦିନ ଧରି ସୋସିଆଲ ମିଡିଆରେ ଯୋଉ ଭିଜୁଆଲ ଭାଇରାଲ ହେଉଥିଲା ଏବଂ ଟ୍ରେନର କୋଚ୍ ଭିତରେ ସାଧାରଣତଃ ଯୋଉ ଟ୍ରେନର ଏସି କୋଚ୍ ରହିଥାଏ ତାହା ଗୋଟିଏ ପ୍ରକୋଷ୍ଠ ଭିତରେ ବା ଦୁଇଟି ବର୍ଥ ରହିଥାଏ, ଅର୍ଥାତ୍ ଦୁଇ ଜଣ କିମ୍ବା ଚାରି ଜଣ ସେଇ ଏସି ଫାର୍ଷ୍ଟ କ୍ଲାସର ଏସି ବର୍ଥରେ ଯାତ୍ରା କରିପାରନ୍ତି। କିନ୍ତୁ ଇଏ ସମ୍ପୂର୍ଣ୍ଣ ଭାବରେ ପ୍ରାଇଭେଟ ରହିଥାଏ। ସାଧାରଣ ବର୍ଥରେ ଯେମିତି ଗୋଟିଏ ଗୋଟିଏ କମ୍ପାର୍ଟମେଣ୍ଟରେ ବା ଗୋଟିଏ ଗୋଟିଏ ବଗିରେ ସମ୍ପୂର୍ଣ୍ଣ ଭାବରେ ଯାତ୍ରୀମାନେ ଯୋଉ ସିଟ୍ ଗୁଡିକ ରହିଥାନ୍ତି ବା ଯାତ୍ରା କରନ୍ତି ତାହା ଖୋଲା ଥାଏ, କିନ୍ତୁ ଏସି କମ୍ପାର୍ଟମେଣ୍ଟରେ ଟିକେ ଅଲଗା ଥାଏ। କିନ୍ତୁ ଏଠି କଥା ହଉଛି କି ଯୋଉ ଏସି କମ୍ପାର୍ଟମେଣ୍ଟର ଫାର୍ଷ୍ଟ କ୍ଲାସ ଏସି କମ୍ପାର୍ଟମେଣ୍ଟର ଇଏ ଯୋଉ କ୍ୟାବିନରେ ଏଭଳି ସବୁ ଆରେଞ୍ଜମେଣ୍ଟ କରାଯାଇଥିଲା, ଯେତେବେଳେ ଭିଡିଓ ଆସିଲା ୟାକୁ ନେଇ ଅନେକ କଥା ମଧ୍ୟ ଉଠିଲା। କିଏ କହିଲା ୟାର ପଛରେ ସତ୍ୟତା ଅଛି କି ନାହିଁ ଏବଂ ଇଏ କଣ ଏଆଇ ଭିଡିଓ କି, ଏଭଳି ଅନେକ ଚର୍ଚ୍ଚା ହେଲା। କିନ୍ତୁ ତାପରେ ଜଣାପଡିଲା କି ନାଇଁ, ଇଏ ନାନ୍ଦେଡ ଗ୍ରାମ ଏକ୍ସପ୍ରେସର ଗୋଟେ ଫାର୍ଷ୍ଟ କ୍ଲାସ ଏସି ବଗିରେ ବା ଏସି କ୍ୟାବିନରେ କିଛି ଏଇଭଳି ଭାବରେ ଆରେଞ୍ଜମେଣ୍ଟ କରାଯାଇଛି ଏବଂ ଇଏ ହନିମୁନ ପାଇଁ ଗୋଟେ ମେକଓଭର କରାଯାଇଛି, ଗୋଟେ ଡେକୋରେଟର, ପ୍ରାଇଭେଟ ଡେକୋରେଟର ଏଠି କରିଛି। କିନ୍ତୁ ୟା ପରେ ପୁଣି ଥରେ ଅନେକ କ୍ୱେଶ୍ଚିନ୍ ଆସିଲା କି ଏଇ ଯୋଉ ଡେକୋରେସନ କରାଯାଇଛି ଟ୍ରେନ ଭିତରେ, ଇଏ ପ୍ରାଇଭେଟ ଡେକୋରେଟର ଡେକୋରେସନ କରିଛନ୍ତି ନା ରେଳ ବିଭାଗ ତରଫରୁ ଏଭଳି ଡେକୋରେସନ କରାଯାଉଛି, ତାକୁ ନେଇ ମଧ୍ୟ ରେଳବାଇକୁ ଖୁବ ସମାଲୋଚନା ମଧ୍ୟ ବର୍ତ୍ତମାନ ସମୟରେ କରାଗଲା। ୟା ପରେ ଜଣାପଡିଲା କି ତଦନ୍ତ ହେଲା, ରେଳବାଇ ପକ୍ଷରୁ କୁହାଗଲା କି ନାଇଁ, ଇଏ ଯୋଉ କମ୍ପାର୍ଟମେଣ୍ଟ ବା ଇଏ କ୍ୟାବିନରେ ଏଭଳି ଡେକୋରେସନ କରାଯାଇଛି, ଇଏ ସମ୍ପୂର୍ଣ୍ଣ ଭାବରେ ନିୟମ ବିରୋଧରେ ଯାଇ କରିଛନ୍ତି ଏବଂ ଯୋଉ ଡେକୋରେଟର ଆସି କରିଛନ୍ତି ତାଙ୍କୁ ସେମାନେ ବେଆଇନ ଭାବରେ ପ୍ରବେଶ କରିଥିଲେ ଏବଂ ଡେକୋରେସନ ଏଇ ଜାଗାରେ କରିଛନ୍ତି। କୌଣସି ବି ଯୋଉ ରେଳବାଇ ଅଧିକାରୀଙ୍କର ପରମିଶନ ସେମାନେ ନେଇନାହାନ୍ତି। କିନ୍ତୁ ଯେହେତୁ ଏଭଳି ଗୋଟେ ଘଟଣା ଘଟିଛି, ଟ୍ରେନ ଭିତରେ ଏଭଳି ଗୋଟେ ଡେକୋରେସନ କରାଯାଉଛି, ଯାହାକୁ ନେଇକି ଅନେକ ସମାଲୋଚନା ମଧ୍ୟ କରୁଛନ୍ତି, ଯାତ୍ରୀମାନେ ସମାଲୋଚନା କରୁଛନ୍ତି। କାରଣ ଟ୍ରେନ କାହାର ପ୍ରାଇଭେଟ ପ୍ରପର୍ଟି ନୁହେଁ। ରେଳବାଇରେ ଯାତ୍ରା କରିବା ସମୟରେ ଯାତ୍ରା କରୁଥିବା ଲୋକମାନେ ବା ଯାତ୍ରୀମାନଙ୍କର ଯେତିକି ସମୟ ଯାତ୍ରା କରିବେ, ଯୋଉଠୁ ଯୋଉ ଯାଏଁ ଯାତ୍ରା କରିବେ, ସେତିକି ସମୟ ପାଇଁ ସେଇ ସିଟରେ ସେମାନଙ୍କର ଅକୁପେନ୍ସି ରହିବ ବା ସେଇ ସିଟରେ ସେମାନେ ଯାତ୍ରା କରିପାରିବେ, ନା କି ସେମାନେ ସେଇ ସିଟକୁ ନିଜର ବୋଲି ଭାବି ନେବେ। ତ ଇଏ ଯୋଉ ଭୁଲ ଧାରଣା ରହିଥିଲା, ଯୋଉଥିପାଇଁ ଏଭଳି ଏକ ଡେକୋରେସନ କରାଯାଇଥିଲା, ଯାହାକୁ ନେଇକି ତମାମ ସମାଲୋଚନା ସୋସିଆଲ ମିଡିଆଠୁ ଆରମ୍ଭ କରି ସମସ୍ତେ କଲେ। ତାପରେ ଟିଟିଙ୍କୁ ଏ ଘଟଣାରେ ସସ୍ପେଣ୍ଡ ବର୍ତ୍ତମାନ ସମୟରେ କରାଯାଇଛି। ଚିଫ ଟିଟି ଯିଏ ରହିଛନ୍ତି ତାଙ୍କୁ ରେଳବାଇ ତରଫରୁ ସସ୍ପେଣ୍ଡ କରାଯାଇଛି, କାରଣ ତାଙ୍କ ତତ୍ତ୍ୱାବଧାନରେ ପୁରା ଟ୍ରେନରେ ରହିବା କଥା, କିନ୍ତୁ ଯେହେତୁ ତାଙ୍କ ଅଜାଣତରେ ଏଭଳି ଏକ ଆରେଞ୍ଜମେଣ୍ଟ କରାଯାଇଥିଲା, ଯାହାକୁ ନେଇ ରେଳବାଇକୁ ସମାଲୋଚନାର ସାମ୍ନା କରିବାକୁ ପଡିଲା, ସେଥିପାଇଁ ସେଇ ଟ୍ରେନ ନାନ୍ଦେଡ ଗ୍ରାମ ଏକ୍ସପ୍ରେସର ଯିଏ ଚିଫ୍ ଟିଟି ରହିଛନ୍ତି ତାଙ୍କୁ ବର୍ତ୍ତମାନ ସେମାନେ ନିଲମ୍ବନ କରାଯାଇଛି। କିନ୍ତୁ ତପନ, କଥା ହଉଛି କି ଏବେ ବି ଅନେକ ଲୋକ ୟାକୁ ନେଇକି ଆଲୋଚନା କରୁଛନ୍ତି କି ରେଳବାଇ ଦିନକୁ ଦିନ ଯେତିକି ଉନ୍ନତ ମାନର ସେବା ଯାତ୍ରୀମାନଙ୍କ ପାଇଁ ଆଣୁଛି, ତାପରେ ମଧ୍ୟ ଏଭଳି ଯୋଉ ଜିନିଷ ଗୁଡିକ ଘଟୁଛି ତାକୁ ନେଇ ଅନ୍ୟ ଯାତ୍ରୀମାନେ କଣ ପ୍ରତିକ୍ରିୟା ରଖିବେ, ଅନ୍ୟ ଯାତ୍ରୀମାନଙ୍କ ମନ ଭିତରେ କଣ ଆସିବ ଯୋଉମାନେ ଅନ୍ୟ କମ୍ପାର୍ଟମେଣ୍ଟରେ ଯାତ୍ରା କରୁଥିବେ। ତେଣୁ ଏ ଘଟଣା ଅଜାଣତରେ ହେଇଛି ନା ଜାଣିବା ପରେ ତାଙ୍କୁ ପରମିଶନ ଦିଆଯାଇଛି? କାରଣ ଯୋଉ ଡେକୋରେସନ ହେଇଛି, ଇଏ ଡେକୋରେସନ କରିବା ପାଇଁ ସମୟ ଲାଗିଥିବ, ଇଏ ଏମିତି ଅଚାନକ 5 ମିନିଟ 10 ମିନିଟ ହେଇନଥିବ, କିଛି ସମୟ ଲାଗିଥିବ। ଏତେ ସମୟ ଭିତରେ ଯେତେବେଳେ ଡେକୋରେସନ ହଉଥିଲା ସେତେବେଳେ ଅନ୍ୟମାନେ ବା ଟିଟି ସେଇ ଟ୍ରେନରେ ଥିବା ଯୋଉ ଅଧିକାରୀମାନେ କର୍ମଚାରୀମାନେ ସେମାନେ କେମିତି ଏ ବାବଦରେ କୌଣସି ସୁରାଗ ପାଇଲେନି ନା ସେମାନଙ୍କ ଜାଣତରେ ସବୁ କିଛି ହେଇଛି, ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି ବର୍ତ୍ତମାନ ସମୟରେ।
ନିଶ୍ଚିତ ଭାବରେ ଉଦିତ, ବହୁତ ବହୁତ ଧନ୍ୟବାଦ। ଉଦିତ ରହିଥିଲେ ମୋ ସହଯୋଗୀ, ଅଧିକ ସୂଚନା ଦେଉଥିଲେ ଯେ କେଉଁଭଳି ଭାବରେ ଟ୍ରେନରେ ହନିମୁନ୍ ସୁଇଟ୍ ତାହା ପୁଣି ସାଜସଜ୍ଜା ହୋଇଛି, ଯାତ୍ରୀଙ୍କର ସୁରକ୍ଷାକୁ ସମ୍ପୂର୍ଣ୍ଣ ଭାବରେ ଆଡ଼େଇ ଦେଇ ଏଠି ସାଜସଜ୍ଜା କରାଯାଇଥିଲା, ବେଲୁନ ଲଗାଯାଇଥିଲା, ଫୁଲ ସଜାଯାଇଥିଲା ଏବଂ ବିଭିନ୍ନ ପ୍ରକାରର ସାଜସଜ୍ଜା କରାଯାଇଥିଲା। ଆଉ ଯାହାକୁ ନେଇ ରେଳ ବିଭାଗ ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଚିଫ୍ ଟିଟି ଯିଏ ରହିଛନ୍ତି ତାଙ୍କୁ କାର୍ଯ୍ୟରୁ ନିଲମ୍ବିତ କରାଯାଇଥିବା ସୂଚନା ରହୁଛି।